ବ୍ଲକ ଦୁମୁକା ପଞ୍ଚାୟତ ଗିରଙ୍ଗ ଗାଁରେ ଅଭାବନୀୟ ଘଟଣା। ନିଆଁରେ ପୋଡ଼ି ହୋଇ ପରିବାରର 5 ଗୁରୁତର। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଘରେ ପୁରାଇ ନିଆଁ ଲଗାଇ ଦେଇଥିବା ସନ୍ଦେହ। ବିରିୟାନୀ ଖାଇବା ନେଇ ଗୋଷ୍ଠୀ ସଂଘର୍ଷ। ଭଦ୍ରକ ଧୁସୁରୀ ଜଗନ୍ନାଥ ସାହି ଗାଁରେ ଗଣ୍ଡଗୋଳ। ଉଭୟ ଗୋଷ୍ଠୀ ମଧ୍ୟରେ ଟେକାପଥର ମାଡ଼, 8 ଗୁରୁତର। ଏବେ ବି ଗାଁରେ ଲାଗି ରହିଛି ଚାପା ଉତ୍ତେଜନା। ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚ ତନାଘନା। ଆଜି ଆଦିତ୍ୟଙ୍କ ଘରକୁ ଯିବ କ୍ରାଇମବ୍ରାଞ୍ଚ ଟିମ୍। ବିଦ୍ୟାଶ୍ରୀ ଏବଂ ଆଦିତ୍ୟଙ୍କ ବାପା ମାଙ୍କୁ କରିପାରନ୍ତି ପଚରାଉଚରା। ପିପୁଲ ଫର ସେବା ଆଶ୍ରମରେ ମଧ୍ୟ କାଗଜପତ୍ର ଯାଞ୍ଚ ଯୋଜନା। ରାଜଧାନୀରେ ମୋବାଇଲ କରୋନା ଟେଷ୍ଟିଂ ଭ୍ୟାନ୍ ଆରମ୍ଭ। ଅଗଷ୍ଟ ମାସରେ ଦୈନିକ 15,000 ଟେଷ୍ଟିଂ କରିବାକୁ ଲକ୍ଷ୍ୟ। ସେପଟେ 15 ଦିନ ପରେ ଖୋଲିଲା ଭୁବନେଶ୍ୱର ୟୁନିଟ୍ 4 ମାର୍କେଟ। କରୋନା ସ୍ଥିତି ନିୟନ୍ତ୍ରଣ ଲାଗି ବଲାଙ୍ଗୀର ଜିଲ୍ଲା ଚାରିଦିନିଆ ସଟ୍ଡାଉନ୍। ସ୍ୱାସ୍ଥ୍ୟ ଓ ଜରୁରୀ ସେବା ବାଦ୍ ଦୋକାନ ବଜାର, ଗାଡ଼ି ଚଳାଚଳ ବନ୍ଦ। ସେପଟେ କାଲିଠାରୁ 48 ଘଣ୍ଟା ପାଇଁ ଭଦ୍ରକ ଜିଲ୍ଲାକୁ ସଟ୍ଡାଉନ୍ ଘୋଷଣା କଲେ ଜିଲ୍ଲାପାଳ। କାଲିଠୁ କେନ୍ଦ୍ର ସରକାରଙ୍କ ଅନଲକ୍ 3 ଆରମ୍ଭ। ଆଜି ରାଜ୍ୟରେ ସରୁଛି 4 ଜିଲ୍ଲା ଏବଂ ରାଉରକେଲା ସହରରେ ଲକଡାଉନ୍। କେନ୍ଦ୍ର ଗାଇଡଲାଇନ୍ ଅନୁସାରେ ଖୋଲିବ କି ଯୋଗ ଏବଂ ଜିମ୍ ସେଣ୍ଟର? ଆଜି ଘୋଷଣା କରିପାରନ୍ତି ରାଜ୍ୟ ସରକାର।